ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁନ୍ 2025 କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। କୁମ୍ଭ ରାଶି, ଯେଉଁମାନଙ୍କର କୁମ୍ଭ ରାଶି ସେମାନଙ୍କର ଗ୍ରହାବସ୍ଥିତି ହେଉଛି ଲଗ୍ନରେ ରାହୁ ମହାଗ୍ରହ, ଲଗ୍ନଠାରୁ ଦ୍ୱିତୀୟ ଭାବରେ ଶନି ମହାଗ୍ରହ, ତୃତୀୟ ଭାବରେ ଶୁକ୍ର ମହାଗ୍ରହ, ଚତୁର୍ଥ ଭାବରେ ରବି ଏବଂ ବୁଧ ମହାଗ୍ରହ, ପଞ୍ଚମ ଭାବରେ ବୃହସ୍ପତି ମହାଗ୍ରହ, ଷଷ୍ଠ ଭାବରେ ମଙ୍ଗଳ ମହାଗ୍ରହ ଏବଂ ସପ୍ତମ ଭାବରେ କେତୁ ମହାଗ୍ରହ। ଏହିଭଳି ଭାବରେ ଗ୍ରହମାନେ ଅବସ୍ଥିତ। ତେବେ ଗ୍ରହମାନଙ୍କର ଏହି ଅବସ୍ଥିତି ଆପଣଙ୍କୁ କ'ଣ ପରିବର୍ତ୍ତନ ଆଣୁଛି ଆପଣଙ୍କର ଜୀବନରେ, ଆପଣଙ୍କୁ କେଉଁ ନୂତନ ଆଶା, ଆକାଂକ୍ଷା, ଉଦ୍ଦୀପନା ଆପଣଙ୍କର ମନରେ ନେଇ ଆସୁଛି ଏବଂ ସେଥିରେ ଆପଣ ସଫଳ ହେବେ କି ନ ହୋଇପାରିବେ, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ 2025 ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ଜଣେ ଜ୍ଞାନୀ, ଗୁଣୀ, ମେଧାବୀ, ଧାର୍ମିକ ଲୋକ ହିସାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ପ୍ରତିଦ୍ୱନ୍ଦିତା, ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଯେଉଁ ଆଡ଼େ ବି ଯିବେ ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ସମ୍ମାନିତ ହେବେ, ସ୍ନେହ କରି ସବୁ ଲୋକମାନେ ଆପଣଙ୍କୁ ସ୍ନେହ କରିବେ, ଉତ୍ସାହିତ କରିବେ। ଏହି ସମୟରେ ଯଦି ଆପଣ ଆପଣଙ୍କର କଥା କହିବା ଷ୍ଟାଇଲକୁ ନିଜର ନିୟନ୍ତ୍ରଣକୁ ଆଣିଦେବେ, ତେବେ ଆପଣ ସମସ୍ତ କାର୍ଯ୍ୟରେ ସିଦ୍ଧହସ୍ତ ହେବେ ଏବଂ ସମସ୍ତଙ୍କର ମନରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। କ୍ୟାରିୟରରେ ବହୁତ ଗୁଡ଼ିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପ୍ରେମ କ୍ଷେତ୍ର ଦେଖିବା, ଯେଉଁମାନେ ସିଙ୍ଗଲ ଅଛନ୍ତି ସେମାନେ ନୂତନ ସାଥୀ ପାଇପାରିବେ। ନୂତନ ରିଲେସନସିପ୍ ଷ୍ଟାର୍ଟ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ବହୁତ ଶୁଭଜନକ ଅଟେ। ନିଜର ବିଦ୍ୟା, ବୁଦ୍ଧି, ଜ୍ଞାନର ପରିଚୟ ଦେବେ ଏବଂ କୃତକାର୍ଯ୍ୟ ହୋଇ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିବେ। ଯେଉଁ ବିଷୟ ଆପଣଙ୍କୁ କଷ୍ଟ ଲାଗୁଛି ସେହି ଟପିକକୁ ବିଶେଷ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣ ନିହାତି ଭାବରେ ସେଥିରେ ମାଷ୍ଟରୀ ହାସଲ କରିବେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ପିତାଙ୍କର ମାର୍ଗଦର୍ଶନ ଏବଂ ଆଶୀର୍ବାଦ ଯୋଗୁଁ ଆପଣଙ୍କର ବହୁତ ଉନ୍ନତି ହେବ। ଧାର୍ମିକ ବାତାବରଣରେ ମାସଟି କାଟିବେ। ଯେକୌଣସି ବି ନୂତନ କାର୍ଯ୍ୟ ଏହି ମାସରେ ଆପଣ ଷ୍ଟାର୍ଟ କରିପାରନ୍ତି। ବିଦେଶ ଯାତ୍ରାର ବି ସୂଚନା ମିଳୁଛି। ଆୟର ପରିମାଣ ବୃଦ୍ଧି ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ବହୁତ ଦିନର କୌଣସି ଆଶା ପୂରଣ ହେବ। କୌଣସି ବିଶେଷ କାର୍ଯ୍ୟ ଥିଲା କିମ୍ବା କିଛି ବିଶେଷ ପ୍ଲାନିଂ କରିଛନ୍ତି ଯେଉଁଥିରେ ଆପଣଙ୍କର ପ୍ୟାରେଣ୍ଟସ୍ ସପୋର୍ଟ କରୁନଥିଲେ, ବର୍ତ୍ତମାନ ସମୟ ବଦଳି ଯାଇଛି। ଆପଣଙ୍କର ପ୍ୟାରେଣ୍ଟସ୍ ଆପଣଙ୍କର ମତାମତ ଙ୍କ ସପକ୍ଷରେ ଯିବ। ଆପଣଙ୍କର ପ୍ୟାରେଣ୍ଟସଙ୍କର ମତାମତ ଆପଣଙ୍କର ସପକ୍ଷରେ ଯିବ। ଶତ୍ରୁମାନେ ଧ୍ୱଂସ ହେବେ। ଋଣ ଆକାରରେ ଆଣିଥିବା ଧନ ଯାହାକି ଆପଣ ଟଙ୍କା ଫେରସ୍ତ କରିପାରୁନଥିଲେ, ଋଣ ବୋଝରେ ହଟହଟା ହେଉଥିଲେ, ବର୍ତ୍ତମାନ ସେଥିରୁ ଆଶ୍ୱସ୍ତି ପାଇବେ। ଋଣ ଟଙ୍କା ମୂଳଧନ ଏବଂ ସୁଧ ସହିତ ଜମା କରି ଖୁସି ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବେପରୁଆ ମନୋଭାବ ଯୋଗୁଁ କିଛି ଲସ୍ ହୋଇଯାଇପାରେ, ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ବାଣିଜ୍ୟ କ୍ଷେତ୍ରରେ ବାଧାବିଘ୍ନ ଦୂରୀକରଣ ନିମନ୍ତେ ବାଣିଜ୍ୟ ସିଦ୍ଧି ଯନ୍ତ୍ରର ପ୍ରୟୋଗ କରନ୍ତୁ। ବିଦେଶରେ ଯେଉଁମାନେ ସେଟେଲ ହେବା ପାଇଁ କିମ୍ବା ନୂତନ ଫ୍ଲାଟ୍ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମନ ମୁତାବକ ଫ୍ଲାଟ୍ ବିଦେଶରେ କ୍ରୟ କରିବେ ଏବଂ ବସତି ସ୍ଥାପନ ମଧ୍ୟ କରିବେ। ବିଦେଶରୁ ଯଦି କୌଣସି ଖବର ଆସିବା ଲାଗି ଅପେକ୍ଷା କରିଥିଲେ, ସେହି ଖବର ଆସି ପହଞ୍ଚିବ ଏବଂ ଆପଣଙ୍କର କାର୍ଯ୍ୟ ହୋଇଯିବ। ଅନ୍ୟ ଛୋଟ ଛୋଟ ସମସ୍ୟା ଅନେକ ଆସିବ ଏବଂ ଚାଲିଯିବ, ସେଥି ନିମନ୍ତେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଦୈନିକ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ।